ଢେଙ୍କାନାଳ ଜିଲ୍ଲାପାଳଙ୍କ ସହ ବିଆରଜି ଶ୍ରମିକମାନଙ୍କ ବୈଠକ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ସଦ୍ଭାବନା ଗୃହରେ ଜିଲ୍ଲାପାଳ ଓ ବିଆରଜି କମ୍ପାନୀର ଶ୍ରମିକ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାର ଓଡ଼ପଡ଼ା ବ୍ଲକ ଅଧୀନରେ ଥିବା ବିଆରଜି ଆଇରନ୍ ଏବଂ ଷ୍ଟିଲ୍ ପ୍ଲାଣ୍ଟ କମ୍ପାନୀର ଶ୍ରମିକମାନଙ୍କୁ କୌଣସି ପୂର୍ବ ସୂଚନା ନ ଦେଇ ହଠାତ୍ ମାର୍ଚ୍ଚ ମାସର 9 ତାରିଖରେ ବିନା କୌଣସି ସୂଚନାରେ କମ୍ପାନୀ ବନ୍ଦ କରିଦେବା ଘୋଷଣା କରିଥିଲା। ଏହା ସହିତ କମ୍ପାନୀରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଫେବୃଆରୀ ଏବଂ ମାର୍ଚ୍ଚ ମାସର ପାରିଶ୍ରମିକ ନ ଦେବା ଦ୍ୱାରା ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏଥିପାଇଁ ବିଆରଜି ଶ୍ରମିକ ସଂଘର ସାଧାରଣ ସମ୍ପାଦକ ଦୁର୍ଗା ପ୍ରସାଦ ମିଶ୍ର ଏବଂ ଭାରତୀୟ ମଜଦୁର ସଂଘର ସଭାପତି ଶ୍ରୀନିବାସ ଖୁଣ୍ଟିଆ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଜଣାଇଥିଲେ। କରୋନା ଭଳି ସମସ୍ୟା ସମୟରେ କମ୍ପାନୀ 1500 ଶ୍ରମିକଙ୍କୁ କାମରୁ ଛଟେଇ କରିବା ସହ ପ୍ରାୟ 7000 ଲୋକଙ୍କ ପେଟରେ ଲାତ ମାରିଥିବା ଅଭିଯୋଗ ହୋଇଛି। ଏହା ସହିତ କର୍ମଚାରୀମାନଙ୍କର 2 ମାସର ବକେୟା ଦରମା ମଧ୍ୟ ପ୍ରଦାନ କରିନାହିଁ। ତେଣୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପରେ ଜିଲ୍ଲାପାଳ ଏକ ବୈଠକର ଆୟୋଜନ କରିଥିଲେ। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ସେପ୍ଟେମ୍ବର ମାସ ସୁଦ୍ଧା ଶ୍ରମିକମାନଙ୍କର ବକେୟା 2 ମାସର ପାରିଶ୍ରମିକ ଦିଆଯିବ। ଅନ୍ୟପକ୍ଷରେ କମ୍ପାନୀ କର୍ତ୍ତୃପକ୍ଷ ପୁନର୍ବାର କମ୍ପାନୀ ଚଳାଇବା ପାଇଁ ରାଜି ହୋଇନଥିଲେ। ଶ୍ରମିକମାନଙ୍କ ହିତ ସାଧନ ଉଦ୍ଦେଶ୍ୟରେ କମ୍ପାନୀକୁ ପୁନର୍ବାର ଚାଲୁ କରିବାକୁ ନିର୍ଦ୍ଦେଶ ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ମଜଦୁର ଶ୍ରମିକ ସଂଘର ସଭାପତି ଶ୍ରୀନିବାସ ଖୁଣ୍ଟିଆ। ଏହି ବୈଠକରେ ଶୋଭେନ ମିଶ୍ର, ସରୋଜକାନ୍ତ ତ୍ରିପାଠୀ, ସୂର୍ଯ୍ୟକାନ୍ତ ମହାରଣା, ଦେବଶିଶି ମହାପାତ୍ର, ମାନସ ରଞ୍ଜନ ସାହୁ, ଭଗବାନ ତ୍ରିପାଠୀ, ସାରଙ୍ଗଧର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
Durga Prasad Mishra, BRG Iron and Steel ମଜଦୁର ସଂଘର ସାଧାରଣ ସମ୍ପାଦକ। ତ ଆମେ ଆପଣମାନଙ୍କୁ ତ ଆଗରୁ ଅବଗତ କରିଥିଲୁ, ମାର୍ଚ୍ଚ 9 ତାରିଖରୁ ହଠାତ୍ ଆମ କମ୍ପାନୀକୁ ବନ୍ଦ କରି ଦିଆଗଲା, ମାନେ ଆମକୁ କିଛି ଜଣାଗଲା ନାହିଁ। ଆମେ ଆଗରୁ ଆସି ଜିଲ୍ଲାପାଳଙ୍କୁ 13 ତାରିଖରେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ। ସେଇ ମେମୋରାଣ୍ଡମ୍ ଅନୁସାରେ ତାପରେ ଆମେ ବାର ବାର ଅବଗତ କରାଇଲେ ମଧ୍ୟ ଜିଲ୍ଲାପାଳ ଏବେ ଆଜି ଗୋଟେ ମିଟିଂ ଡାକିଥିଲେ। ଆଉ ଟ୍ରାଇ ପାର୍ଟି ମିଟିଂ ବୋଲି ଆମକୁ ଗୋଟେ ଲେଟର୍ ଆସିଥିଲା, ଯେଉଁଟାକି ଆମେ ଆଜି ଆସି ପହଞ୍ଚିଥିଲୁ। 10 ମିନିଟ୍ ପୂର୍ବରୁ ଆମକୁ ଭର୍ଚୁଆଲ୍ ମିଟିଂ ବୋଲି କୁହାଗଲା। ତଥାପି ଆମେ ଶ୍ରମିକମାନେ ଆସିଥିଲୁ, ରାଜି ହେଇଥିଲୁ ଯେ ହଉ, ଯାହା ବି ହଉ, ଆମ କମ୍ପାନୀକୁ ଖୋଲାଯାଉ। ତ ଆମେ ଡିମାଣ୍ଡସ୍ ରହିଲା ଆମର କମ୍ପାନୀ ପାଖରେ ଯେ ଆମ କମ୍ପାନୀକୁ ଫେବୃଆରୀ ଆଉ ମାର୍ଚ୍ଚ 9 ତାରିଖ ଯାକେ ଆମେ କାମ କରିଥିବାର ସାଲାରୀ ଆମକୁ ଏପର୍ଯ୍ୟନ୍ତ ପ୍ରଦାନ କରାଗଲା ନାହିଁ। ତାକୁ ତୁରନ୍ତ ପ୍ରଦାନ କରାଯାଉ ଆଉ କମ୍ପାନୀକୁ ଓପନ୍ କରାଯାଉ। କାରଣ ଆଜିକାଲି ସିଚୁଏସନ୍ ଯାହା ରହିଛି, ବର୍ତ୍ତମାନ କୋଭିଡ଼-19 ପିରିୟଡ଼ରେ ପିଲାମାନେ ବର୍ତ୍ତମାନ ଶ୍ରମିକ ବର୍ତ୍ତମାନ କୌଣସି ପ୍ରକାର କାମଧନ୍ଦା ପାଉନାହାନ୍ତି। ଆଉ କମ୍ପାନୀ ଇଲିଗାଲି ହିସାବରେ ଆମକୁ କୌଣସି ନୋଟିସ୍ ନ ଦେଇକରି ସଡନ୍ ବନ୍ଦ କରିଦେଲା। ମାନେ ଆମେ ଗେଟ୍କୁ ଗଲାବେଳକୁ ଆମକୁ ଗେଟ୍ କିପର ତାଲା ପକାଇ ଦେଇକରି ମନା କରିଦେଲା ଯେ ଆପଣଙ୍କ କମ୍ପାନୀ ଆଜିଠୁ ବନ୍ଦ ହେଇଯାଇଛି ବୋଲି। ତାପରେ ବି ଆମେ ବହୁତ କିଛି ସହି ରହିଲୁ। 2 ମାସ କୋଭିଡ଼-19 ହେଲା, ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସକୁ ପାଳନ କରିକିରି ରହିଲୁ। କିନ୍ତୁ ବର୍ତ୍ତମାନ ଦିନକୁ ଦିନ ଶ୍ରମିକମାନଙ୍କର ଏତେ ଅସହ୍ୟ ହେଇଗଲାଣି ଯେ ବର୍ତ୍ତମାନ ପରିବାର ପୋଷଣ କରିବା ଆଦୌ ସମ୍ଭବପର ହେଉନି। ଲୋକ ବର୍ତ୍ତମାନ ବହୁତ ଅସୁବିଧାରେ ଚଳୁଛନ୍ତି, ଖାଇବାକୁ ନ ପାଇ ଅନାହାରର ପୋଜିସନରେ ବର୍ତ୍ତମାନ ପଡ଼ିଯାଇଛନ୍ତି। ଆମେ ସରକାରଙ୍କୁ ଆପଣଙ୍କ ତରଫରୁ ନିବେଦନ କରୁଛୁ, କାରଣ ମାନେ ଯେମିତି କମ୍ପାନୀକୁ ଆମକୁ ଓପନ୍ କରାଯାଉ ଆଉ ବକେୟା ଦରମା ଆମକୁ ତୁରନ୍ତ ପ୍ରଦାନ କରାଯାଉ। ଆଜି ଜିଲ୍ଲାପାଳଙ୍କ ଠେଇ ଆମେ ଆଜି ମିଟିଂ କରିଥିଲୁ। ଜିଲ୍ଲାପାଳ ବହୁତ ତାଙ୍କୁ ଚେଷ୍ଟା କରିଥିଲେ ଆଜି କମ୍ପାନୀ ଚଲେଇବା ପାଇଁ। ସେ ବି ଆମ କଥା କହିଛନ୍ତି ଯେ ନାଇଁ, କୌଣସି ପ୍ରକାର ଆଉ ଯଦି କିଛି ପିଲା କିଛି ହରକତ କରିବେନି, ଆପଣ ଯାହା ଯେମିତି ଦେବା କଥା ଗଭର୍ଣ୍ଣମେଣ୍ଟ ହିସାବରେ ଦିଅନ୍ତୁ। ତଥାପି ସେମାନେ ରାଜି ହେଲେନି କମ୍ପାନୀକୁ ଓପନ୍ କରିବା ପାଇଁ। ଆଉ ଆମକୁ ପ୍ରତିଶ୍ରୁତି ଦେଲେ ଲିକ୍ୱିଡେଟର ଯେ କମ୍ପାନୀ ବିକ୍ରି ହେଇଯିବ, ବିକ୍ରି ହେଲା ପରେ ଆପଣମାନେ ଯାହା ତାପରେ କରିବେ, ମୁଁ ଆଉ ଚଲେଇବା ମୁଡ଼ରେ ନାହିଁ। କିନ୍ତୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, କମ୍ପାନୀକୁ ତୁରନ୍ତ କେମିତି କୌଣସି ଉପାୟରେ ଚାଲୁ କରାଯାଉ। ବର୍ତ୍ତମାନ ପିଲା ବର୍ତ୍ତମାନ ମରିଗଲେଣି। ବର୍ତ୍ତମାନ ୱାର୍କର ଆଜ୍ଞା ହଜାର ହଜାର ୱାର୍କର, ଆମେ 1500 ୱାର୍କର, ଆମ ଭିତରେ ପରିବାର ଆମେ 7000 ଲୋକ ଚଳୁଛୁ ତା ଭିତରେ। ବର୍ତ୍ତମାନ କମ୍ପାନୀର ପରିସ୍ଥିତି ଏମିତି ଯେ ବର୍ତ୍ତମାନ ଖୋଲାଯାଉ, ପିଲାମାନଙ୍କର ଆର୍ଥିକ ପରିସ୍ଥିତି ସୁଧୁରିଯିବ। ଆଉ ଆମର ବକେୟା ସାଲାରୀ କମ୍ପାନୀକୁ ଖୋଲିବା ପାଇଁ ଆମେ ତୁରନ୍ତ ଦାବି କରୁଛୁ। ନଚେତ ଆଗାମୀ ଦିନରେ ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ କମ୍ପାନୀ ପାଖରେ ବସି ରହିବୁ। ଆଉ ଯାହା
ଶ୍ରୀନିବାସ ଖୁଣ୍ଟିଆ, ଭାରତୀୟ ମଜଦୁର ସଂଘ ଓଡ଼ିଶା। ମାନନୀୟ ଢେଙ୍କାନାଳ ଜିଲ୍ଲାପାଳ ବିଆରଜି କମ୍ପାନୀ ଯେଉଁ ଲକଡାଉନ୍ ଅଛି, ମାନେ ଲକଆଉଟ୍ ହେଇଛି, ଲକଆଉଟ୍ ଏବଂ କିଛି ଫେବୃଆରୀ ମାର୍ଚ୍ଚ ମାସର ଦରମା ପଇଠ ପାଇଁ ଆମେ ପତ୍ରାଚାର କରିଥିଲୁ। ସେଇ ଦୃଷ୍ଟିରୁ ଆମକୁ ବୈଠକ ଡାକିଥିଲେ। ଦୁର୍ଭାଗ୍ୟର ବିଷୟ ଯେ ବିଆରଜିର ଯେଉଁ ଯିଏ ଚଲାଉଛି ଲିକ୍ୱିଡେଟର, ସେ ନ ଆସିବା କାରଣରୁ ହଠାତ୍ ଆମକୁ 10 ମିନିଟ୍ ପୂର୍ବରୁ କହିଲେ ଯେ ଆମେ ଭର୍ଚୁଆଲ୍ ମିଟିଂ କରିବୁ। ଏନିୱେ, ଭର୍ଚୁଆଲ୍ ମିଟିଂ ହେଲା। ମିଟିଂ ହେଲା ପରେ ମାନନୀୟ ଜିଲ୍ଲାପାଳ ବିଷୟ ରଖିଲେ ଯେ ମଜଦୁରମାନଙ୍କର ଦରମା ଆମର ଫେବୃଆରୀ ଏବଂ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଦରମା ପଇଠ କର।
ଦରମା ପଇଠ ବିଷୟ କଲା ପରେ ତାଙ୍କୁ କଲେକ୍ଟର ନିର୍ଦ୍ଦେଶ ଦେଲେ, 15 ଦିନ ସମୟ ଦିଆଯାଉଛି, ତୁମେ 5 ମାସ ଅତିବାହିତ ହେଲାଣି ଏବଂ ତାର ପଇଠ କର। କମ୍ପାନୀ ଏଥିରେ କୌଣସି ଭ୍ରୂକ୍ଷେପ କଲାନି ଏବଂ ପରିଶେଷରେ ମାସେ ମାଗିଲେ, ମାସେ ସମୟ ଦେଉଛି ମାଗ, ତାଙ୍କ ଦରମା ପଇଠ କର। ଶେଷ ବେଳକୁ ଅସମ୍ମାନ କରିକି ଜିଲ୍ଲାପାଳଙ୍କୁ କହିଲେ ଯେ ନାଇଁ ଜିଲ୍ଲାପାଳ, ତୁମେ ପେମେଣ୍ଟ କର। ଏ ପ୍ରକାର ବିଷୟ ରଖିଲେ। ଜିଲ୍ଲାପାଳ ତାଙ୍କର ଇରିଟେସନ୍ ଜଣାଇଲା ପରେ ଆପୋଲୋଜି ମାଗିଲା କମ୍ପାନୀ ଲିକ୍ୱିଡେଟର ସିଏ କାନୁନ। ତାପରେ ଆମର ପୁଣି ନିଷ୍ପତ୍ତି ହେଲା ଯେ ସେପ୍ଟେମ୍ବର ଏଣ୍ଡ ସୁଦ୍ଧା ଆମର ବାକିଆ ଦରମା ମିଳିବ। କମ୍ପାନୀ ଚାଲୁ କରିବା ବିଷୟରେ ସେ ଆଦୌ ରାଜି ହେଲେନି ଯେ ଆମେ କମ୍ପାନୀ ଚାଲୁ କରିବେନି। ତେଣୁ କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଲେ, ଯେପର୍ଯ୍ୟନ୍ତ କମ୍ପାନୀ ବନ୍ଦ ଅଛି ଆଉ ଅନ୍ୟ କମ୍ପାନୀ ଆସିକି କିଣିକି ଯିଏ ନେବ ସେ ଚଲେଇଲା ପରେ ତୁମେମାନଙ୍କୁ ଏଇଠି ଜବ୍ ଦିଆଯିବ। ଏଇ ପ୍ରତିଶ୍ରୁତି ସହିତ ଆମେ ଆମର ମାନେ ସେଇ ବୈଠକକୁ ସମାପ୍ତି ଘୋଷଣା କରାହେଇଛି।